ପ୍ରଥମ ପ୍ରଶ୍ନ, ଦ୍ୱୀପ ଅବସ୍ଥିତ? ଉତ୍ତର ଅପସନ୍ ବି ଖମ୍ବାତର ଉପସାଗରରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦ୍ୱୀପଗୁଡ଼ିକ ମଧ୍ୟରୁ କେଉଁଟି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଅବସ୍ଥିତ? ଉତ୍ତର ଅପସନ୍ ଡି ରାମେଶ୍ୱରମ। ପରବର୍ତ୍ତୀ ପ୍ରଶ୍ନ, ଲାକ୍ଷାଦ୍ୱୀପ ଗୋଷ୍ଠୀର ଦ୍ୱୀପପୁଞ୍ଜ ସଂଖ୍ୟା ହେଉଛି? ଉତ୍ତର ଅପସନ୍ ସି 36। ପରବର୍ତ୍ତୀ ପ୍ରଶ୍ନ, ଥର ମରୁଭୂମି କେଉଁଠାରେ ଅବସ୍ଥିତ? ଉତ୍ତର ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଗଙ୍ଗୋତ୍ରୀ କଣ? ଉତ୍ତର ଅପସନ୍ ଡି ଆଣ୍ଟାର୍କଟିକାରେ ଭାରତୀୟ ବୈଜ୍ଞାନିକଙ୍କ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନ ବର୍ତ୍ତମାନ ଧଳାପାଣି ଭାବରେ ଜଣାଶୁଣା? ଉତ୍ତର ଅପସନ୍ ଡି ସିଆଚିନ୍। ପରବର୍ତ୍ତୀ ପ୍ରଶ୍ନ, ହାଇଦ୍ରାବାଦର ଯାଆଁଳା ସହର ହେଉଛି? ଉତ୍ତର ଅପସନ୍ ବି ସିକନ୍ଦରାବାଦ। ପରବର୍ତ୍ତୀ ପ୍ରଶ୍ନ, କୋଚିର ଯାଆଁଳା ସହର ହେଉଛି? ଉତ୍ତର ଅପସନ୍ ଏ ଏର୍ଣ୍ଣାକୁଲମ। ପରବର୍ତ୍ତୀ ପ୍ରଶ୍ନ, ଜାମ୍ମୁ କାଶ୍ମୀରର ରାଜ୍ୟର କେଉଁ ଅଂଶ ଉପରେ ଚୀନ ନିୟନ୍ତ୍ରଣ କରିଛି? ଉତ୍ତର ଅପସନ୍ ଡି ଆକ୍ସାଇ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଏକମାତ୍ର ଶୀତଳ ମରୁଭୂମି ହେଉଛି? ଉତ୍ତର ଅପସନ୍ ଏ ଲଦାଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷେତ୍ରଫଳ କେତେ? ଉତ୍ତର ଅପସନ୍ ସି 32,87,263 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଉପମହାଦେଶ ମୂଳତଃ ଏକ ବିଶାଳ ଭୂମିର ଏକ ଅଂଶ ଥିଲା, ଯାହାକୁ କୁହାଯାଏ? ଉତ୍ତର ଅପସନ୍ ଡି ଗଣ୍ଡୱାନା ଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଜ୍ୟର ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି କର୍କଟ ରେଖା ଉତ୍ତରରେ ଅବସ୍ଥିତ? ଉତ୍ତର ଅପସନ୍ ଏ ମଣିପୁର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି କର୍କଟ ରେଖାଠାରୁ ନିକଟତମ ସ୍ଥାନରେ ଅବସ୍ଥିତ? ଉତ୍ତର ଅପସନ୍ ଏ ଅଗରତାଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କଥାଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଉତ୍ତର ଅପସନ୍ ଡି ଉପରୋକ୍ତ ସମସ୍ତ ବିବୃତି ସତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କଥାଗୁଡ଼ିକ ମଧ୍ୟରୁ କେଉଁଟି ମିଥ୍ୟା? ଉତ୍ତର ଅପସନ୍ ସି ଭାରତର 48.0% ପଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତର ସମତଳ ବିଷୟରେ ନିମ୍ନଲିଖିତ କଥାଗୁଡ଼ିକ ମଧ୍ୟରୁ କେଉଁଟି ମିଥ୍ୟା? ଉତ୍ତର ଅପସନ୍ ସି ଏହି ସମତଳର ମାଟି ଚେର୍ନୋଜେମ୍ ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୌଗୋଳିକ ଅବସ୍ଥାନ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? ଉତ୍ତର ଅପସନ୍ ଡି ଉପରୋକ୍ତ ସମସ୍ତ ସଠିକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଜ୍ୟର ସୀମା ଅଧିକାଂଶ ରାଜ୍ୟର ସୀମାକୁ ସ୍ପର୍ଶ କରେ? ଉତ୍ତର ଅପସନ୍ ସି ଉତ୍ତରପ୍ରଦେଶ। ଆଜିର ଶେଷ ପ୍ରଶ୍ନ, ଉତ୍ତରପ୍ରଦେଶ କେତେ ରାଜ୍ୟ ସହିତ ଏହାର ସୀମା ବାଣ୍ଟିଛି? ଉତ୍ତର ଅପସନ୍ ଡି 9।